ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା 5:30ର ସମୟ, କିନ୍ତୁ ମୁଁ ସକାଳେ ଭଏସ୍ ଦେଉଛି ଭିଡ଼ିଓର, ତ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ କହିଲି। ଏଇଠି କାହାର ଆମ ଅଗଣା ପଟକୁ କୁକୁଡ଼ା ଚିଆଁ ପଳେଇ ଆସିଥିଲେ। ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, କ୍ୟୁଟ୍ ଲାଗୁଥିଲା। ଏଇ ଝିଅଟି ଘର ପାଖ ବଡ଼ବାପାଙ୍କ ଘରକୁ ଟ୍ୟୁସନ୍ ଆସେ, ତ ସେ ଧରୁଥିଲା, ମୁଁ ତା'ର ଭିଡ଼ିଓ ବନେଇଦେଲି। ଆମର ଏଇଠି କୁକୁଡ଼ା ଚିଆଁ କୁକୁଡ଼ା ଆମର ତ ନାହାନ୍ତି, ତ ସେଥିପାଇଁ ଅଦିନିଆ ଦେଖିଲେ ବି କ୍ୟୁଟ୍ ଲାଗେ। ମାନେ ଗାଁରେ ରଖିଛନ୍ତି, କିନ୍ତୁ ଏତେ ବି ଦେଖିବାକୁ ମିଳେନି ନା, ତ ସେଥିପାଇଁ ଭିଡ଼ିଓ ବନେଇଦେଲି। ତ ଫ୍ରେଣ୍ଡ, ସେଠି ଅନ୍ଧାର ହେଇଛି, କିଛି ଦେଖାଯାଉନି। ବାହାର ଲାଇଟ୍ ପୁଣି ଲାଗିନି ଆମର, ଫ୍ୟୁଜ୍ ହେଇଗଲା, ତ ବାପା ଆଉ କାଢ଼ିକି ଲଗେଇ ନାହାନ୍ତି। ତ ଏଇଠି ରାତି 10:30 ପାଖାପାଖି ହେଇଗଲାଣି।
ଲାଇଟ୍ ନାହିଁ ନା, ଅନ୍ଧାର ଦେଖାଯାଉଛି।
ବୋଉ ଏବେ ରାତିରୁ ହିଁ ସବୁ କାମ ସାରି ଦେଉଛି। ସକାଳୁ ଉଠିଲା ବେଳକୁ ଲେଟ୍ ହେଇଯାଉଛି, ତ ପାଣି ବି ଆସିବାରେ ଲେଟ୍ ହେଉଛି। ସବୁ କାମ କରିକି ଗଲାବେଳକୁ ସବୁ ଟାଇମ୍ ହେଇଯାଉଛି, ତ ସେଥିପାଇଁ ଏବେ ରାତିରୁ ହିଁ ସବୁ କାମ କରିଦେଉଛି। ବାସନ ମାଜି ଦେଉଛି, ଘର ଦ୍ୱାର ଓଳେଇ ଦେଉଛି। ଏଇଗୁଡ଼ା ତ ସବୁ କାମ ନୀତିଦିନିଆ କାମ। ଜଲ୍ଦି ନ ସାରିଲେ ଜଲ୍ଦି ବି ନ ହେଉଛି। ତ ଦେଖନ୍ତୁ, ତ ଆଜିର ଏତିକି ହିଁ ଭିଡ଼ିଓ ବନେଇଥିଲି, ଆଉ କିଛି ସୁଟ୍ ହିଁ କରିନି। ହଁ, ୟା ପରେ ଆସିବ ଭାଉଜଙ୍କ ଘର ଟୁର୍ ଆସିବ। ଭାଉଜ ହିଁ ସେଇଟା ବନେଇଥିଲେ। ସେଟା ସେଇ ଭୋଜି ଦିନର ଭିଡ଼ିଓ, ଗୁପଚୁପ୍ ଭୋଜି ଦିନର। ସେଇ ଭିଡ଼ିଓ ବନେଇଛନ୍ତି ବୋଲି ମୁଁ ଜାଣିନଥିଲି। ପରେ ଯେତେବେଳେ ଦେଖିଲି ସେ ଭିଡ଼ିଓ ବି ବନେଇଛନ୍ତି, ତ ମୁଁ ଭାବିଲି ବନେଇଛନ୍ତି ତ ଏତେ ଖୁସିରେ, ତ ସେଥିପାଇଁ ଆଜି ସେଇଟା ମୁଁ ଆଡ଼୍ କରିଦେଉଛି। ତାଙ୍କର ବହୁତ ଇଚ୍ଛା ଥିଲା ବହୁତ ଦିନ ମୁଁ ତାଙ୍କ ଘରର ଆଉ ତାଙ୍କ ରୋଷେଇର ଗୋଟେ ଭିଡ଼ିଓ ଦେବା ପାଇଁ। ତ ଦେବି ଦେବି ହେଇକି ତ ତାଙ୍କ ଘର ଆଡ଼େ ବି ମୁଁ ଯାଇପାରିନି। ତ ଆଜି ସେ ବନେଇ ଦେଇ, ସେଦିନ ସେ ବନେଇ ଦେଇଛନ୍ତି, ତ ମୁଁ ଆଜି ଆଡ଼୍ କରିଦେଉଛି, ଆପଣମାନେ ଦେଖିଦେବେ ତାଙ୍କ ଭିଡ଼ିଓ। ବଡ଼ ବଡ଼ ବାପାଙ୍କ ବୋହୂ। ତ ଦେଖନ୍ତୁ ତାଙ୍କର ଭିଡ଼ିଓ, ସେ ନିଜେ ହିଁ ବ୍ଲଗିଂ କରିଛନ୍ତି।
ଆସ ଆମ ଘରକୁ। ଆମ ଘରେ ଏଇନା ଦେଖିବ କ'ଣ ଚାଲିଛି।
ଏଇଟା ହଉଛି ତାଙ୍କ ବାରି।
ଏଇଟା ହେଲା ଆମ ବାରି, ଏଇଟା ଆମ ଗେଟ୍।
ଚାଲନ୍ତୁ ତାଙ୍କ ଘରକୁ ଯିବା।
ଆସ ଆମ ଘରକୁ ଯିବ। ଏଇଟା ହେଲା ଆମ ଗାଡ଼ି, ଖରାପ ହେଇକି ଥୁଆ।
ବହୁତ ପୁରୁଣା ଗାଡ଼ିଟା।
ବହୁତ ପୁରୁଣା ଗାଡ଼ି। ଏଇଟା ଆମ ଘର।
ଏଇଟା ତାଙ୍କ ବାରି।
ଆସ ଆମ ଘରକୁ ଆସ। ଆମର ଟୋଟଲ ଟୋଟଲ। ଆସ ଦେଖିବ, ଏଇଟା ଆମ ଚଢ଼େଇ।
ଦେଖନ୍ତୁ, ଇଏ ତାଙ୍କ ଚଢ଼େଇ ଥୁଆ ହେଇଛି।
ଟାଟା। ଏଇଠି ଏଇଟା ହେଲା ମୋ ପୁଅ। ମୋ ପୁଅ ବସିକି ପାଠ ପଢ଼ୁଛି। ସ୍କୁଲରୁ ଆସିକି ମୋବାଇଲ ଦେଖା ଚାଲିଛି। ଟିକେ ପରେ ଧୁଆ ଧୁଇ ହେଇକିରି ଭାତ ଖାଇକିରି ତାର ଖେଳିବାକୁ ଯିବ। ହେଲା, ଏ ଘର ଦେଖିଲ, ଆସ ଆମର ଏ ଘର ଦେଖିବ।
ସେଇଟା ତାଙ୍କ ରୁମ୍ ଥିଲା।
ଏଇଟା ଆମର, ସେଇଟା ଆମର ରୁମ୍, ଏଇଟା ଆମର
କିଚେନ୍।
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 ଦେଖ, ଭାତ, ପଖାଳ ଭାତ ଥୁଆ ହେଇଥିଲା, ଘୋଡ଼େଇ ନଥିଲେ ଥୋଇଦେଲି। ଏଇଟା ଆମର ଟିଭି।
ଫ୍ରିଜ୍।
କିଛି ନାହିଁ। ଫ୍ରିଜ୍ ଶୀତ ଦିନ ତ, ସେଥିପାଇଁକା ମୁଁ ଫ୍ରିଜ୍ ଚଲେଇନି। ଫ୍ରିଜ୍ରେ ମୁଁ କିଛି ରଖିନି। ଖରାଦିନ ହେଲେ ଫ୍ରିଜ୍ ଚାଲିବ। ଆଉ ଚାଲ, ଇଏ ଆମର ଘର।
ଏବେ ଚାଲନ୍ତୁ ଯିବା ପୁଣି।
କୁକୁର, ମୁଁ ଯାଉଛି ସଫା କରିବି।
ଦେଖନ୍ତୁ କୋଭଳି।
ଟାଇମ୍ ମୁଁ ଯାଉଛି, ରହ ସେଇପଟେ। ଭାତ ଦେଇକି ସଫା କରିବି। ଘରକୁ ସଫାସଫି କରିବି, ପାଣି ଆଣିବି, କଂସାଟା ମଜାମଜି କରିବି। ବହୁତ କାମ ଅଛି। ତୁ ଚପଲ ଆଣିଛୁ କି?
ନା, ଆଣି ନାହିଁ।
ଚପଲ।
ଫ୍ରେଣ୍ଡସ୍, ତ ଦେଖିଲେ ଫ୍ରେଣ୍ଡସ୍, ଭାଉଜ ଆମର କେମିତି ବ୍ଲଗିଂ କରୁଛନ୍ତି। ବହୁତ ଫ୍ରେଣ୍ଡଲି ଭାଉଜଟେ ଆମର। ତ ରହିଲି, ଆଜିର ଭିଡ଼ିଓ ଏତିକି। ତ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇଠି ପାଖରେ ଗୋଟେ ଭାଇଟେ ବସିଛି, ସେଥିପାଇଁ ମୋର କହିବାରେ ଭୁଲ ଭାଲ ହେଉଛି। ତ ଚ୍ୟାନେଲଟିକୁ କ'ଣ କରିବା?
Like, share, comment.
ଆଉ କ'ଣ କରିବା? ସବସ୍କ୍ରାଇବ୍ କରିବା।
ସବସ୍କ୍ରାଇବ୍।
ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି।